ସମାଜର ଆଇନା, ଆଜିର ଖବର।
କରୋନା ମୁକାବିଲା ନିମନ୍ତେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପକ୍ଷରୁ ଏକ ଆମ୍ବୁଲାନ୍ସ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। କରୋନା ମୁକାବିଲା ଅଭିଯାନ ଶେଷ ହେବା ପର୍ଯ୍ୟନ୍ତ ଏହି ଆମ୍ବୁଲାନ୍ସ ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ରହିବ। ଜିଲ୍ଲାପାଳ ଶ୍ରୀ ବଳୱନ୍ତ ସିଂ ଏହାକୁ ଆଜି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କୋଭିଡ ଚିକିତ୍ସା କେନ୍ଦ୍ର ପରିସରରେ ଶୁଭାରମ୍ଭ କରିଛନ୍ତି। ଏଥି ନିମନ୍ତେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସହଯୋଗୀ ପୁରୀର ମୁରାରୀ ଆମ୍ବୁଲାନ୍ସ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯାଇଛି। ଏହି ଆମ୍ବୁଲାନ୍ସରେ ଅମ୍ଳଜାନ ଯୋଗାଣ ମନିଟର, ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ବ୍ୟବସ୍ଥାମାନ ଉପଲବ୍ଧ ଅଛି। ଏହାର ପରିଚାଳନା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଆବଶ୍ୟକୀୟ ଅଭିଜ୍ଞ କର୍ମଚାରୀ ମୁତୟନ କରାଯିବ। ଉକ୍ତ ଆମ୍ବୁଲାନ୍ସର ପଞ୍ଜୀକରଣ ନମ୍ବର OD 33X 0675। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ସିଡିଏମ୍ଓ ଡକ୍ଟର ନୀଳକଣ୍ଠ ମିଶ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଶ୍ରୀ ଗିରୀଶ ଚନ୍ଦ୍ର ଶତପଥୀ, ଶ୍ରୀ ପ୍ରସନ୍ନ ପାଢ଼ୀ, ଶ୍ରୀ ପ୍ରମୋଦ ବାରିକ, ଶ୍ରୀ ସନ୍ତୋଷ ପାତ୍ର, ମୁରାରୀ ଆମ୍ବୁଲାନ୍ସର ଶ୍ରୀ ସୌମେନ୍ଦ୍ର ଦାସ, ଶ୍ରୀ ଜିତେନ୍ଦ୍ର ବାରିକ, ଶ୍ରୀ ସନ୍ଦୀପ ମହାନ୍ତି, ଶ୍ରୀ କ୍ଷୀରୋଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଉକ୍ତ ଦିନ 24 ତାରିଖ ପୁରୀଠାରେ ପୁରୀର ଜିଲ୍ଲା ପ୍ରଶାସନକୁ Aryabhatta Trust COVID-19 project coordinator Rajanikanta Mishra, Rajesh Mishra ଏବଂ ଅନ୍ୟ ସଦସ୍ୟମାନେ 65ଟି ଓଆର୍ଏସ୍ ପ୍ୟାକେଟ୍ ଏବଂ ପୋଲିସ ପ୍ରଶାସନକୁ ସାନିଟାଇଜର ଏବଂ ମାସ୍କ ପ୍ରଦାନ କରିଛନ୍ତି।